ମ୍ୟାଜିକ୍ ଦେଖାଇଲେ ଥାଲାପତି ବିଜୟ। ଦୁଇ ଦଳକୁ ଟକ୍କର ଦେଇ ଜିତିଲା ଟିଭିକେ। ଏଥର ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ତାମିଲନାଡୁରେ ଦୀର୍ଘ 49 ବର୍ଷର ଇତିହାସ ଭାଙ୍ଗି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଭିନେତାରୁ ନେତା ହୋଇଥିବା ଥାଲାପତି ବିଜୟ ଓରଫ ଜୋସେଫ ଚନ୍ଦ୍ରଶେଖର ବିଜୟ। ତାମିଲନାଡୁରେ ଏଥର ବିଜୟଙ୍କର ଏକ ବଡ଼ ମ୍ୟାଜିକ୍ ଦେଖିବାକୁ ମିଳିଥିଲା। ଥାଲାପତିଙ୍କ ଏହି ମ୍ୟାଜିକ୍ ଫଳରେ ତାଙ୍କ ଦଳ ଟିଭିକେ ଏଥର ଶାସନ କ୍ଷମତାକୁ ଯାଉଛି। ରାଜନୈତିକ ପଦାର୍ପଣରେ ତାଙ୍କର ଏଣ୍ଟ୍ରି ଏକ ଜବରଦସ୍ତ ଏଣ୍ଟ୍ରି ଥିଲା। ସାରା ଦେଶକୁ ସେ ଚମକାଇ ଦେଇଥିଲେ। ମାତ୍ର ଅଳ୍ପ ଦିନରେ ନୂଆ ଦଳ ପ୍ରତି ସମର୍ଥକମାନଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା। ଏପରିକି ସମର୍ଥକମାନଙ୍କୁ ସମ୍ଭାଳି ନପାରି ଏକ ରାଲି ସମୟରେ ଦଳା ଚକଟା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସାଉଥ୍ ସୁପରଷ୍ଟାର ଜୋସେଫ ବିଜୟ ତାମିଲନାଡୁ ରାଜନୀତିରେ କି ଭୂମିକା ରଖିବେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। ନିର୍ବାଚନ ପରେ ଅନେକ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଥିଲା ଯେ ଏଥର ଥାଲାପତି ବିଜୟ ସେଠାରେ କିଙ୍ଗ ମେକର ସାଜିବେ, ଅର୍ଥାତ୍ ତାମିଲନାଡୁରେ ଏଆଇଏଡିଏମ୍କେ ବା ଡିଏମ୍କେ ଶାସନ କରିବ, ତାହା ଥାଲାପତି ବିଜୟ ହିଁ ସ୍ଥିର କରିବେ। କିନ୍ତୁ ସମସ୍ତଙ୍କୁ ଚକମା ଦେଇ କିଙ୍ଗ ମେକର ନ ହୋଇ ନିଜେ କିଙ୍ଗ ହେବାକୁ ଯାଉଛନ୍ତି ତାମିଲ ସୁପରଷ୍ଟାର ତଥା ଟିଭିକେର ସୁପ୍ରିମୋ ଥାଲାପତି ବିଜୟ। ଭୋଟ ଗଣତିରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ଟିଭିକେ। ଫ୍ୟାନଙ୍କ ଗହଣରେ ଥାଲାପତି ବା ସେନାପତି ଭାବେ ଜଣାଶୁଣା ବିଜୟ ଏଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜୟଙ୍କ ଏହି ବଡ଼ ବିଜୟ ପରେ ଟିଭିକେ କ୍ୟାମ୍ପସରେ ଜୋରଦାର ସେଲିବ୍ରେସନ ହୋଇଛି। ଏପରିକି ବିଜୟଙ୍କ ବାସଭବନରେ ମଧ୍ୟ ନିଜର ପରିବାର ଲୋକେ ଏହି ସଫଳତାକୁ ନିଆରା ଢଙ୍ଗରେ ମନାଇଛନ୍ତି। ସେହିପରି ଅଭିନେତ୍ରୀ ତ୍ରିଷା ବା ବିଜୟଙ୍କ ଘରକୁ ଯାଇ ଅଭିନନ୍ଦନ ଜଣାଇଥିଲେ। ମ୍ୟାଜିକ୍ ନମ୍ବରଠୁ କିଛି ଆସନ ପଛରେ ଥିଲେ ସୁଦ୍ଧା ସରକାର ଗଢ଼ିବାରେ ବିଜୟଙ୍କୁ କୌଣସି ଅସୁବିଧା ହେବ ନାହିଁ। ଛୋଟ ଦଳ ସହ ମିଶି ସରକାର ଗଠନ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଥାଲାପତି ବିଜୟ। ତେବେ ଆଗକୁ ଦେଖିବାକୁ ବାକି ରହିଛି, ନୂଆ କରି ରାଜନୀତିରେ ଏଣ୍ଟ୍ରି ମାରି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଥାଲାପତି ବିଜୟ ଜାତୀୟ ରାଜନୀତିରେ କି ଭୂମିକା ଗ୍ରହଣ କରୁଛନ୍ତି।